500 ବର୍ଷ ମଧ୍ୟ ପ୍ରଥମ ଉତ୍କଳୀୟ ମହାପୁରୁଷମାନଙ୍କ ପ୍ରମାଣିତ ମଧୁଷଷ୍ଠୀ ଗୁରୁବାର ମୀନ ଶନି ଚଳନେ ବିରଜା ମଣ୍ଡଳ ଅନ୍ତର୍ଗତ ବିରୂପା ଗେଙ୍ଗୁଟି କେଲୁଅ ନଦୀ ତ୍ରିବେଣୀ ସଙ୍ଗମରେ ମହାଯୋଗ ମଧୁବାରେଣୀ ସ୍ନାନ, ଯାହା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର, ଖଡ଼ଗପୁର ଓ ରଇପୁରଠାରେ ଅନୁଷ୍ଠିତ ହୋଇଯାଇଅଛି।
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏଇ ଯେଉଁ ପବିତ୍ର ସ୍ଥାନ, ଏ ମହାପୁରୁଷମାନେ ଭୁରି ଭୁରି ପ୍ରମାଣ ଦେଇଛନ୍ତି 500 600 ବର୍ଷ ପୂର୍ବରୁ, ଯେ କି ବହୁତ ମାଳିକାରେ ବର୍ଣ୍ଣିତ ଅଛି ଯେ ଆଜି ଯେଉଁ ପବିତ୍ର ଦିନ, ଏହି ପବିତ୍ର ଦିନରେ ଏହି ଜାଗାରେ ଯୋଗ ବାରେଣୀ ବା ମଧୁ ବାରେଣୀ ପଡ଼ିବ। ମଧୁମାସରେ ଯେଉଁ ମୀନ ଶନି ଗୁରୁବାର ପଡ଼ିଥିବ, ଏଇଟା ପଡ଼ିଛି ଆମର କୋହିନୂର ପ୍ରେସ୍ ପଞ୍ଜିକା, ଶ୍ରୀକ୍ଷେତ୍ର ପଞ୍ଜିକାରେ, ଏଇ ଦୁଇ ପଞ୍ଜିକାରେ ପଡ଼ିଛି। ଆଉ ଯେଉଁଟା କହନ୍ତି ଯେ ତିଥି ଲଗ୍ନ ରହିବନି, ଅଲଗା ଅଲଗା ପାଞ୍ଜିରେ ସବୁ ଅଲଗା ଅଲଗା କଥା ଦେବ। ତେଣୁ ବହୁତ ମାନେ ପଞ୍ଜିକାକାର ମାନେ 29 ଯେଉଁ ଆମର ତାରିଖ ଗଲା, ତା ଦେହରେ ମୀନଶନି ଯୋଗ କଥା ମଧ୍ୟ କହିଛନ୍ତି। କିନ୍ତୁ ମହାପୁରୁଷମାନେ ଭୁରି ଭୁରି କହିଛନ୍ତି ଯେ ମୀନଶନି ଗୁରୁବାର ପଡ଼ିଥିବ। ଏଇ ବାଣୀ ଧ୍ରୁବ ଧ୍ରୁବ ଯେତେବେଳେ ପଡ଼ିବ, ଆମର ଏଠି ପାଖରେ ଅଛି କଳାଗିରି, ଉଦୟଗିରି, ରତ୍ନଗିରି, କୋଲନଗିରି, ତାର ମଧ୍ୟସ୍ଥଳୀରେ, ତାର ସନ୍ଧିସ୍ଥଳରେ ଏଇ ଯେଉଁ ତିନି ନଦୀର ସଙ୍ଗମ, ଗେଙ୍ଗୁଟି, କେଲୁଅ, ବିରୂପା, ଏଇ ସ୍ଥଳୀରେ ଗୋଟେ ଯୋଗ ବାରିଣୀ ପଡ଼ିବ। ସବୁ ଜାଗାରେ ବାରିଣୀ ଆପଣ ଜାଣିଥିବେ, ବାରିଣୀ ପଡ଼େ, କିନ୍ତୁ ପ୍ରୟାଗରେ ମଧ୍ୟ ଏବେ ଗଲା ପ୍ରୟାଗ ତୀର୍ଥ। କିନ୍ତୁ ଇଏ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ସେ ଲେଖିଛନ୍ତି ଯେ ଭାରତବର୍ଷରେ ମଧ୍ୟ ଇଏ ପ୍ରଥମ, ଆମ ଓଡ଼ିଶାରେ ତ ଇଏ ହେଇଛି, ଯେ କି ମହାପୁରୁଷମାନେ ପଞ୍ଚସଖାମାନେ ଓଡ଼ିଶାର ମହନ୍ତ, ସେ ଓଡ଼ିଶାରେ ଲେଖିଛନ୍ତି ଯେ ଆମେ ଓଡ଼ିଶାରେ ପୁଣି ଯାଜପୁର ଜିଲ୍ଲାରେ ବିରଜା ମଣ୍ଡଳରେ ଇଏ ଅନୁଷ୍ଠିତ ହେଉଛି। ଆମେମାନେ ଏ ଜାଗାରେ ଆଜି ପହଞ୍ଚିଛେ, ଆମେ ବି ନିଜକୁ ସବୁ ଧନ୍ୟ ମନେ କରୁଛେ। କିନ୍ତୁ ଏ ବାରିଣୀ ଯୁଗ ଯଦି ଏ ଯୋଗ ବାରିଣୀ ପଡ଼େ, ଏମିତି କ୍ରମଶଃ ଯଦି ପ୍ରତିବର୍ଷ ପଡ଼େ, ସେ ଲେଖିଛନ୍ତି ଯେ ଏଠି ଅସ୍ଥି ବିସର୍ଜନ ମଧ୍ୟ ଆଗକୁ କରାଯାଇପାରିବ। ତେଣୁକରି ଆଜି ଦିନ ତ କାର୍ଯ୍ୟକାରୀ ଚାଲୁଛି, ଦେଖାଯାଉ ଆଗକୁ ତାଙ୍କ ବାକ୍ୟ ଯଦି ସବୁ ସତ୍ୟ ହେଉଛି, ଆଗକୁ ମଧ୍ୟ ସତ୍ୟ ହେବ।
ଏଇଟା କେତେ ବର୍ଷରେ ଥରେ ପଡ଼େ ନା?
ଇଏ 29 ବର୍ଷରେ ଥରେ ପଡ଼େ, କିନ୍ତୁ ଏ ଯେଉଁ ଯୋଗ ବାରିଣୀ, ଏ ଯେଉଁ ମୀନଶନି ଗୁରୁବାରରେ, ଇଏ 500 600 ବର୍ଷରେ ପଡ଼ିଛି।
ଆଜ୍ଞା, ବାବାଙ୍କର ଆଜ୍ଞା ଆଲୋକିତ କାର୍ଯ୍ୟ ଆମେ ଦେଖିଲୁ, ଯେଉଁଟା ଆମେ ମାଳିକାରେ ଶୁଣିଥିଲୁ ପୂର୍ବରୁ, 500 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ସେଇଟା ଆଜି ସତ୍ୟରେ ପରିଣତ କରାହେଇଛି। ଏଇଆ ଦେଖିଲୁ। ପୁଣ୍ୟ ପାଇଁ ମଣିଷର ଶରୀର ମୁଖ୍ୟ ହେବା ପାଇଁ ଏଇ ତ୍ରିବେଣୀ ଘାଟରେ ଯେମିତି ମହାକୁମ୍ଭରେ ଆମର ସ୍ନାନ କରାଯାଏ, ଏଠି ମଧ୍ୟ ସେଇଭଳି ଜାଗା।
ଆଜି ତ 500 ବର୍ଷ ପରେ ଆଜି ମଧୁଷଷ୍ଠୀ ତିଥିରେ ଏଇ ଦିନଟା ପଡ଼ିଛି। ଆଜି ମୀନ ଶନି ଗୁରୁବାରରେ ଆଜି ପଡ଼ିଛି। ତେଣୁ ମାନେ ପୁଣ୍ୟ ଅର୍ଜନ କରିବା ପାଇଁ ମୁଁ ଆସିଥିଲି ଏଠି ବୁଡ଼ ପକାଇବା ପାଇଁ। ଆଉ ତିନି ନଦୀର ସଙ୍ଗମ ସ୍ଥଳୀ ଏଇଟା। ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା ହେଇଛି ଆମର। ମାନେ ପୋଲିସ ମାନେ ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ଆମର ଯେମିତି ବୁଡ଼ ପକାଇ ସାରିଲା ପରେ ସମସ୍ତଙ୍କୁ ରଖାଯାଉଛି, ସୁରକ୍ଷା ଭିତରେ ରଖାଯାଉଛି, ମାନେ ଠିକ୍ ବ୍ୟବସ୍ଥା ହେଇଛି।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ଯେମିତି ଯାଜପୁର ପୋଲିସ ପ୍ରଶାସନ, ଚଣ୍ଡିଖୋଲ ଅଗ୍ନିଶମ ବିଭାଗ, ବଡ଼ଚଣା ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ସ୍ନାନ କରୁଥିବା ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦିଗରେ ବେଶ୍ ସଜାଗ ଅଛନ୍ତି। ସକାଳୁ ସକାଳୁ ସ୍ନାନ ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ପୁଣ୍ୟ ଅର୍ଜନ ପାଇଁ ଅନେକ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇଛନ୍ତି। ଏହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।